ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଜି ଆପଣମାନଙ୍କୁ ନେଇ ଆସୁଛି ବାଲିଯାତ୍ରାକୁ। ବାଲିଯାତ୍ରା ଜାଣିଛନ୍ତି ନା? ବାଲିଯାତ୍ରା ହେଉଛି ପୁରା ବିଶ୍ୱ ପ୍ରସିଦ୍ଧ କଟକ ବାଲିଯାତ୍ରା। ବହୁତ ଲୋକ ଆସୁଥିବେ, ବହୁତ ଲୋକ ଯାଉଥିବେ। ଆଉ ସେଠି ଏମିତି କିଛି ଜିନିଷ ନାହିଁ ଯେଉଁଟାକି ଆପଣ ପାଇବେନି। ଆଉ ଏଠି ଏମିତି କିଛି ଜିନିଷ ବି ଅଛି ଯାହାଦ୍ୱାରା ଆପଣ ଏଠୁ ଶିଖିକିରି ଯାଇକି ନିଜେ ସ୍ୱାବଲମ୍ବୀ ହୋଇପାରିବେ ଆଉ ନିଜର କିଛି ଇନକମ୍ ମଧ୍ୟ କରିପାରିବେ। ଚାଲନ୍ତୁ ଆଜି ଦେଖିବା ପ୍ରାଣୀ ସମ୍ପଦ ଉପରେ କିଛି ଭିଡ଼ିଓ। ଏବେ ଚାଲନ୍ତୁ ଆମେ ପଶିଯିବା ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳାକୁ। ତ ଭିତରକୁ ଯେତେବେଳେ ଆମେ ପଶୁଛେ, ଏଇଠି ଆମେ ରାସ୍ତାରେ ନା ବଡ଼ ବଡ଼ ଟପ୍ ଦେଖିଲେ। ଏଇ ବଡ଼ ବଡ଼ ଟପ୍ ଦେଖିକି ଆପଣ କ'ଣ ଭାବୁଛନ୍ତି କି ୟା ଦେହରେ ପିଲାମାନେ ଖେଳିବା ପାଇଁ ପାଣି ଭର୍ତ୍ତି ହେଉଛି, ଡଙ୍ଗା ଫଙ୍ଗା ପଡ଼ିବ? ନାଇଁ ମ, ସେମିତି କିଛି ନାହିଁ। ଆକ୍ଚୁଆଲି କ'ଣ ହେଇଛି ଜାଣିଛନ୍ତି? ଏଇ ଯେଉଁ ଟପ୍ରେ ଯେଉଁଠି ଲୋକମାନଙ୍କର ପୋଖରୀ ନଥାଏ, ସେମାନେ ଏଇ ଟପ୍କୁ ବ୍ୟବହାର କରି ପାଣି ଭର୍ତ୍ତି କରି ତା ଦେହରେ ମାଛ ଚାଷ କରି ନିଜେ ସ୍ୱାବଲମ୍ବୀ ହୋଇପାରିବେ। ଆଉ କେମିତି କରିବେ? ଯେଉଁ ଏଇ ବାଲିଯାତ୍ରାକୁ ଆସିଛନ୍ତି ଯେଉଁମାନେ, ସେମାନେ ତାର ମାନେ ଏଭ୍ରିଥିଙ୍ଗ ଟ୍ରିଟ୍ କରୁଛନ୍ତି, ତୁମକୁ ସବୁ କିଛି ଜଣେଇଦେବେ, ଆଉ ଯାହାଦ୍ୱାରା ଆପଣମାନେ ସୁରୁଖୁରୁରେ ସ୍ୱାବଲମ୍ବୀ ହୋଇପାରିବେ। ତ ନିଶ୍ଚୟ ଆସନ୍ତୁ, ବାଲିଯାତ୍ରା ବୁଲନ୍ତୁ। ଚାଲନ୍ତୁ ଏବେ ଆଗକୁ ଯିବା। ଆଉ ବାଲିଯାତ୍ରାର ଯେଉଁ ଝଲକ ନା, ସତରେ ନିଆରା ଝଲକ। ସେଥିପାଇଁ ହିଁ ତାକୁ ନାଁ ଦିଆଯାଇଛି ନା ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା। ସବୁ କିଛି ଆପଣ ପାଇବେ, କେବଳ ଜାଣିଛନ୍ତି ନା ଗୋଟେ ଜିନିଷ ମିଳିବନି, ଯେଉଁଟାକି ବାପା ଆଉ ମା। ଏଇଠି ଦେଖନ୍ତୁ, ମାଛର ଯେମିତି ଛୋଟ ଛୋଟ ଗଛର ଚାରା ଥାଏ, ସେମିତି ମାଛର ଏଇ ଛୋଟ ଛୋଟ ଜୀବମାନଙ୍କୁ ବଡ଼ କରିବା ପାଇଁ ସେ ଟପ୍ରେ ଛାଡ଼ନ୍ତି। ଆଉ ତାକୁ ସେ କେତେ ମାସରେ ବି ବଡ଼ ହେବେ, କ'ଣ ଦାନା ଦିଆଯିବ, ସବୁ କିଛି ଆପଣଙ୍କୁ ବୁଝାନ୍ତି। ବୁଝାଇବା ପରେ ଆପଣ ନିଜେ ସ୍ୱାବଲମ୍ବୀ ହେବା ପାଇଁ ସକ୍ଷମ ହୋଇପାରିବେ। ଏବେ ଆଉ ଟିକେ ଆଗକୁ ଯିବା ହାରି। ଆଉ ଟିକେ ଆଗକୁ ଗଲେ ଏଇଠି କିଛି ଛେଳି ଅଛନ୍ତି। ସେ କେଉଁ ପ୍ରଜାତିର ଛେଳି, ତାଙ୍କୁ ମଧ୍ୟ ରଖିକିରି କେମିତି ଆମେ ସ୍ୱାବଲମ୍ବୀ ହେଇପାରିବା ସେ ବିଷୟରେ କିଛି। ଦେନ୍ ଆମେ ଗାଈ ପାଖକୁ ପଳେଇ ଆସିଲୁ। ଯେହେତୁ ଆମ ଘରେ ଗାଈ ଅଛନ୍ତି, ତ ଗାଈକୁ ଦେଖି ତ ଆମେ ମୋଟେ ଆଗକୁ ଯାଇ ହିଁ ପାରିବାନି। ତ ଏଠି ତିନି ପ୍ରକାରର ଗାଈ ଥିଲେ, ଗୋଟେ ଗିର୍ ଗାଈ, ଗୋଟେ ହୋଲଷ୍ଟିନ୍ ଗାଈ, ଆଉ ଏଇ ଗାଈଟି ହେଉଛନ୍ତି କ'ଣ ବିଞ୍ଛାରପୁରୀ ଗାଈ, ଯେଉଁଟାକୁ ଆମେ ନର୍ମାଲି ବୋଲି କହିଦେଉଛେ, ବିଞ୍ଛାରପୁରୀକି ନର୍ମାଲ ବୋଲି ବି କହି ଚଳେଇ ଯାଉଛେ। ଆଉ ଗିର୍ ଗାଈ ତ ଦେଖିବା ପାଇଁ ବହୁତ, ତା ମୁହଁଟା ଟିକେ ଚେପଟା ଆଉ ଶିଙ୍ଗଟା ଫେରକେଟା, ତେଣୁକରି ଗିର୍ ଗାଈ। ଆଉ ଏଇଠି ଆମର ଶୋଇଛନ୍ତି ହଲଷ୍ଟିନ୍ ଗାଈ। ଏଇ ହଲଷ୍ଟିନ୍ ଗାଈଟା ନା ଆମର ପୁରା ଝୁମ୍ପେଇ ଭଳିଆ ହେଇଥିଲା, ତେଣୁକରି ମୁଁ ତାକୁ ମୋଟେ କ୍ରସ୍ କରି ହିଁ ଆଗକୁ ଯାଇ ହେଲାନି। ସେଥିପାଇଁ ଏଇଠି ଗାଈମାନଙ୍କର କିଛି ଟ୍ରିଟମେଣ୍ଟ ଦିଆଯାଉଥିଲା। ତ ଯାହା ବି ଶିଖିକିରି ଆପଣ କିଛି ସ୍ୱାବଲମ୍ବୀ ହେବେ। ଏଇଠି ହେଲା ସବୁ ପ୍ରଜାତିର କୁକୁଡ଼ା। କୁକୁଡ଼ା ବିଷୟରେ ମୋତେ ବିଶେଷ କିଛି ଜ୍ଞାନ ନଥିଲା, ବାସ୍ ଖାଲି ଦେଖିକିରି ହିଁ ଆଗକୁ କ୍ରସ୍ କଲି। ତ ଆପଣମାନଙ୍କୁ ଏଥିପାଇଁ ଦେଖାଉଛି ଯେ ଆପଣମାନେ ଭଲସେ ଦେଖନ୍ତୁ ଆଉ ଏଠିକି ଆସିକିରି ଏ ବିଷୟରେ ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି ଆଉ ନିଜେ କିଛି କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ କିଛି ଆପଣ ଦୂରରେ ଥାଆନ୍ତୁ କି ପାଖରେ ଥାଆନ୍ତୁ, ନିଶ୍ଚୟ ଆସନ୍ତୁ। ସେମାନଙ୍କୁ ଜଣେଇଲି କେମିତି ଗୋଟେ ମଣିଷ ସ୍ୱାବଲମ୍ବୀ ହେଇପାରିବ। ତାର କିଛି ଥାଉ ଅବା ନଥାଉ, କିଛି ପଇସା ଇନଭେଷ୍ଟ କରି ସେ ନିଶ୍ଚିନ୍ତ ସ୍ୱାବଲମ୍ବୀ ହେଇପାରିବ ଆଉ ନିଜ ମାଧ୍ୟମରେ ସେ ଅନ୍ୟକୁ ମଧ୍ୟ କିଛି ସ୍ୱାବଲମ୍ବୀ କରାଇବାରେ ସହାୟକ ହୋଇପାରିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଏ।